ଆଜି 12 ତାରିଖ, ଆର ଭ୍ୟାକ୍ସିନ୍ ଡେଟ୍ ଆଜି ଅଛି। ଇଏ ଏବେ ଯିବ ଆମର ମାନସାପୋଲ ଟାଉନ୍ ପଶୁ ମେଡ଼ିକାଲକୁ। ତାର ଆଜି ଭ୍ୟାକ୍ସିନ୍ ନେବା ଡେଟ୍ ଅଛି। ତାକୁ ଏବେ ମୁଁ ବାନ୍ଧିଥିଲି ଏଇଠି, ଜଷ୍ଟ ଘରକୁ ବସିଥିଲି ବୋଲି କାମ ଥିଲା, ବାନ୍ଧିଛି। ଦେଖିବେ, ତାକୁ ଏଇଠୁ ଫିଟେଇକି କହିବି ଯା ଗାଡ଼ିରେ ବସିବ, ସେ ଧୁଡ଼ିକି ଯାଇ ଗାଡ଼ିରେ ବସିବ। ଯିବୁ ଏବେ, ବାହାରିବୁ। ବବୁଲ ଆସିଲେ ନେଇକି ତାକୁ ଆଜି ଇଞ୍ଜେକ୍ସନ୍ ଦେଇକି ଆସିବେ। ଏବେ ଏଇଠି ଠିଆ ହେଇଛି। ଏବେ ତାକୁ କହିବି ଯା ଗାଡ଼ିରେ ବସିବ, ଧୁଡ଼ିକି ଯିବ। ସେଠି ଯାଇସାରନ୍ତୁ, ବାଟରେ ସେ ଯାଉଛନ୍ତି, ଯାଇସାରନ୍ତୁ, ତାକୁ ଛାଡ଼ିବା। ଡୁଗୁ, ଯା ଗାଡ଼ିରେ ବସିବୁ। ଯିବୁ ନା ଯିବୁ ଯଦି ଆ। ପୁରା ରେଡ଼ି। ଆଉ ଏବେ ସେ ତଳେ ବସିଛି, ତାକୁ କହିବି ଗୋଡ଼ ଉପରକୁ, ସେ ଗୋଡ଼ ଉପରକୁ। ଡୁଗୁ, ଗୋଡ଼ରେ ଗୋଡ଼ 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 ଗୋଡ଼। ଗାଡ଼ି ଚାଲିଛି, ଏଠି ବସିଛି ମୋ ଗୋଡ଼ରେ, ଚାଲିଛୁ। ଆଉ ତଳେ ବସିଛି, ତାକୁ କହିବି ଗୋଡ଼କୁ ବସିବୁ। ଗୋଡ଼ ଗୋଡ଼, ଏ ଗୋଡ଼ ଗୋଡ଼ ଗୋଡ଼, ଏଇଠି ଏଇଠି ଏଇ, ସିଆଡ଼େ କୁଆଡ଼େ କାମ କରିବ। ସେ ଲାଗିଲା ପରେ ଏବେ ଆମର ରାସ୍ତାରେ ତାର ମଜା କିଛି ହବନି। ଆଉ ସେ ନିଜେ ଚାଲିଛି ତାର ସାଇଡ଼ରେ। ଭାଇ କହୁଛନ୍ତି ସେ ଗଳି ପଡ଼ିବ, ତାକୁ ଧରିକି ବସିତା। ସିଏ କ'ଣ ବସି ଶିଖିନି, ମୁଁ ତାକୁ ଧରିକି ବସିବି। ଆଉ ଏବେ ଚାଲୁଛୁ ଆମ ରାସ୍ତାରେ। ନିହାତି ଭାବରେ ଆଉ ଅଳ୍ପ ବାଟ, 2 କିଲୋମିଟର, 2.5 କିଲୋମିଟର ଭିତରେ ହବ। ପହଞ୍ଚିଗଲା ପରେ ମେଡ଼ିକାଲ ଦେଖୁଛି କ'ଣ କ'ଣ ଅଛି।
ଯା ଡୁଗୁ।
ବସିଗଲା। ଆଉ ଅଳ୍ପ ବାଟ ଅଛି, 2 କିଲୋମିଟର ହବ। ସେତେବେଳେ କିଏ ଜାଣିବ ନା, କିଛିଟା ବୁଲିବାକୁ ପଳେଇ ଆସିଥିଲି, ବୁଲିବି। ଆଉ ଅଳ୍ପ ବାଟ, ବେଶୀ ଦୂର ନାହିଁ। ମେଡ଼ିକାଲ ବହୁତ କମ୍ ବାଟ ଅଛି। ରମେଶ ନାୟକ ତାଙ୍କର ଶଙ୍ଖା ଜିନିଷ। ଆମେ ଏବେ ଆସୁ, ରମେଶ ନାୟକଙ୍କଠୁ ନେବା, ରମେଶ ନାୟକଙ୍କ ଜିନିଷ ସବୁ ନେବା, ଲାଟ୍ରିନ୍ଟା ତାର ନେବା। ଆଉ ମେଡ଼ିକାଲ ମେଡ଼ିକାଲ ଆମେ ସବୁ ଯିବା।
ନା, ଏଟା ବା ଇଏ ଅଫିସଟା ବା ଆରବିଏଫଟା।
କାମ ସରିଯାଇଛି।
20 ଟଙ୍କା ଦେ।
ଏବେ କୁକୁର କାମ ସରିଯାଇଛି, ବରଫ ମରା ହେଉଛି। କୁକୁର ଶୋଇଛି।
ଆୟୁଷ୍ମାନ।
ଇଏ ହେଉଛନ୍ତି ମାଲିକ।
ମୋର ଏଠି ମୋର।
ଓ ଡୁଗୁ ଦେହରେ ବରଫ ମରା ହେଉଛି।
ଭିତରେ ଆଇଡିନ ପୁରେଇ ଦିଅନ୍ତୁ। ଆଇଡିନ ଆଜ୍ଞା। ତାଙ୍କ ଲୋକ କାହାନ୍ତି? ତାଙ୍କ ଲୋକ ଅଛନ୍ତି ବା। ଯା ପାରାଖିନି ଗୋଟେ ଘିସରିକି ନିଅନ୍ତୁ। ହଁ, ଆଣ୍ଟିବାୟୋଟିକ ଦେଇକି ଛାଡ଼ି ଦିଅନ୍ତୁ।
ତୁ ସାଲାମ, ତୁ ସାଲାମ ଲୋକ। ଲୋକ ଲୋକ, ସାଲାମ, ତୁ ସାଲାମ ଦେ, ତୁ ସାଲାମ। ଯୋଗୁ ଏବେ ରାଗିଛନ୍ତି ଇଞ୍ଜେକ୍ସନ୍ ନେଲା ପରେ, ସେଥିପାଇଁ ଦେଉନାହାନ୍ତି ସାଲାମ। ଲୋକ ସାଲାମ।
ଏବେ ତାର ଭ୍ୟାକ୍ସିନ୍ ସରିଗଲା। ଭ୍ୟାକ୍ସିନ୍ ପରେ ସେ ଏବେ ଆସିଲା ଘରକୁ। ଯାଉଛୁ ରାସ୍ତାରେ ଆଉ ଘରକୁ ଯାଉଛୁ। ଯେହେତୁ ଖରା ପ୍ରବଳ, ସାର୍ ପାଟି କଲେ, କହିଲେ ଏତେ ଲେଟ୍ରେ କାହିଁ ଆଣିଲ? ଆମ ଘର ତ କାମ ଚାଲିଛି, ମୁଁ କରିବି କଣ? ଘର କାମ ଚାଲିଛି, ଗାଡ଼ି ସୁବିଧା ଟିକେ କମ୍ ଥିଲା ପାଖରେ, ସେଥିପାଇଁ। ତାପରେ ସେ ତ ବାଇକ୍ରେ ଆସିପାରିବନି ନା, ଯାହା ଆସିବ ସ୍କୁଟିରେ। କହିଲେ ଚଳିବ, କିଛି କଥା ନାହିଁ। ବରଫ ଫରଫ ଟିକେ ପକେଇକି ଦେଲି। ଆସିଲା, ଦେଖିବା କିଛି ନାହିଁ, ଚଳିବ। ଗଲା। ଘରକୁ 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 ଚାଲ, ଆ, ଏଇଆ। ଏ ସେ ଗାଡ଼ିଆ ଏ ଟିଅଲ କତି ଗଲା। ଖରିକି ଦିଅନ୍ତୁ, ଦବା, ଫ୍ୟାନ୍ ଦେଇଦେବା। ଫ୍ୟାନ୍ ଦେଇଦେଇକି ଜୋତା ଫୋତା ଏଇଠି
ହ୍ୟାଣ୍ଡସେକ୍ ଲୋ।